ତ ବହୁତ ସାରା ଭାଇମାନେ ମୋତେ ପଚାରୁଛନ୍ତି ଯେ ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ା ଯେଉଁ ଆଣୁଛନ୍ତି, ତ କେଉଁଠୁ ସବୁ ସେ ଆପ୍ଲିକେସନ୍ ଗୁଡ଼ା ଆଣୁଛନ୍ତି? ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଏଇ ତିନିଟା ଆପ୍ଲିକେସନ୍ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟା ପ୍ଲେ ଷ୍ଟୋରରେ, ପ୍ରଥମ କଥା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ଆଉ ତା ସାଙ୍ଗରେ ମୁଁ ଆଜି କହିବି ତ ମୁଁ କେଉଁଠି ହ୍ୟାକିଂ ଆପ୍ଲିକେସନ୍ ଗୁଡ଼ା କେଉଁଠୁ ଆଣୁଛି କିମ୍ବା ଯେଉଁ ମୁଡ୍ ଆପ୍ଲିକେସନ୍ ସେଇଟା ମୁଁ କେଉଁଠି ଆଣୁଛି। ଆଉ ମୁଁ ଯେଉଁ ଆଜି ଆପଣଙ୍କୁ ତିନିଟା ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣ ଏଇ ମୁହୂର୍ତ୍ତରେ ଯଦି ଆପଣ ପ୍ଲେ ଷ୍ଟୋରରେ ଦେଖନ୍ତି, ତ ସେ ଆପଣଙ୍କ ପ୍ଲେ ଷ୍ଟୋରରେ ମିଳିବ ନାହିଁ। କିନ୍ତୁ ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ୟା ଲିଙ୍କ୍ ଦେଇଦେବି ଆଉ ସବୁ ଆପଣମାନଙ୍କୁ କହିଦେବି କ'ଣ ଆଉ ମୁଁ କେଉଁଠୁ ଆପ୍ଲିକେସନ୍ ଗୁଡ଼ା ଆଣୁଛି ଆଉ ମୁଁ କେଉଁଠୁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସେଇ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଟିକେ ଘଣ୍ଟି ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଇ ତିନିଟା ଆପ୍ଲିକେସନ୍ ପ୍ଲେ ଷ୍ଟୋର ଆଭେଲେବୁଲ୍ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଯାଇ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତି, ତ ଆପଣଙ୍କୁ ମିଳିବ ନାହିଁ। ତ କିନ୍ତୁ ୟାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସବୁ କିଛି ଡାଉନଲୋଡ଼ କରନ୍ତୁ। କିନ୍ତୁ ଆମ ପାଇଁ ବହୁତ ହେଲ୍ପଫୁଲ୍, ମାନେ ଆପ୍ଲିକେସନ୍ ଗୁଡ଼ା ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ଲେ ଷ୍ଟୋରରେ ନଥିଲେ ନହେଲେ କ'ଣ ହେଲା, ଆମେ ତ ଡାଉନଲୋଡ଼ କରି ୟାକୁ ୟୁଜ୍ କରିବା କଥା, ବାସ୍ ଆମେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସୁଛି, ତା ହେଉଛି ଗୋଟେ କ୍ୟାମେରା। ତ ଫ୍ରେଣ୍ଡସ୍, ଆପଣ କହିବେ କ୍ୟାମେରା କ'ଣ, କି କ୍ୟାମେରା? ତ ଫ୍ରେଣ୍ଡସ୍, କ୍ୟାମେରାଟା ହେଉଛି ଗୋଟେ ଗୁଗଲ୍ କ୍ୟାମେରା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ଗୁଗଲ୍ ପିକ୍ସେଲର ଗୋଟେ ମୋବାଇଲ ଅଛି, ତ ଆପଣ ଜାଣିଥିବେ ସେ ମୋବାଇଲରେ ଡୁଏଲ୍ କ୍ୟାମେରା ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡୁଏଲ୍ କ୍ୟାମେରା ହିଁ କେବଳ ବ୍ଲାକ୍ ସ୍କ୍ରିନ୍, ସରି, ଆପଣ ଯେଉଁ ବ୍ଲର୍ ସ୍କ୍ରିନ୍ ଆସିଥାଏ ବ୍ୟାକଗ୍ରାଉଣ୍ଡରେ। କିନ୍ତୁ ଆମର ଯେଉଁ ଗୁଗଲ୍ କ୍ୟାମେରାରେ ବ୍ୟାକଗ୍ରାଉଣ୍ଡରେ କିଛି ବି ବ୍ଲର୍ ଆସିଥାଏ। ତ ତାର ଗୋଟେ ଆପ୍ଲିକେସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ କ୍ୟାମେରା, ଯଦି ଆପଣଙ୍କ ମୋବାଇଲରେ ଗୋଟିଏ କ୍ୟାମେରା, ତ ଫ୍ରେଣ୍ଡସ୍, ଏଇ କ୍ୟାମେରାକୁ ଆପଣ ୟୁଜ୍ କରନ୍ତୁ, ଯାହାଫଳରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଯିବ। ତାକୁ ୟୁଜ୍ କରନ୍ତୁ, ଆପଣଙ୍କ ନିଶ୍ଚୟ ବ୍ଲର୍ ହେଇଯିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପ୍ଲିକେସନଟାକୁ ଆପଣ ଯେତେବେଳେ ଓପନ୍ କରିବେ, ତ ଆପଣଙ୍କ ସାମନେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ କିନ୍ତୁ ଆପଣଙ୍କୁ ଏଇଠି ବ୍ଲର୍ ଦେଖାଯାଉଥିବ। ତ ସ୍କ୍ରିନ୍ ଉପରେ ପୁରା ମୁଁ ବ୍ଲର୍ କରିଦେଇଛି। ତ ମୁଁ କିଛି ବାହାରେ ଅଛି, ସେଥିପାଇଁ ଆପଣଙ୍କୁ କିଛି ବି ବ୍ୟାକଗ୍ରାଉଣ୍ଡ ଦେଖାଇ ପାରୁନାହିଁ, ସେଥିପାଇଁ ଆପଣଙ୍କୁ ସାମ୍ନାରେ କିଛି ବି ବ୍ଲର୍ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ମୁଁ ଫଟୋ ଦେଖାଇ ଦେଉଛି, ଯାହାଫଳରେ ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ ଉପରେ କିଛି ବି ଫଟୋ ଚାଲିଛି, ଦେଖିପାରୁଥିବେ। ଏଇଟା ମୁଁ ଗୁଗଲ୍ ପିକ୍ସେଲ୍ ଏଇ ଗୁଗଲ୍ କ୍ୟାମେରାରେ ଉଠେଇଛି। ତ ଆପଣ ତ କହିବେ ଗୁଗଲ୍ ପ୍ଲେ ଷ୍ଟୋର କିପରି ନାହିଁ? ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆପଣଙ୍କୁ ଯାଇ ପ୍ଲେ ଷ୍ଟୋରରେ ମଧ୍ୟ ଦେଖାଇ ଦେଉଛି। ଏଇ ଗୁଗଲ୍ ପିକ୍ସେଲ୍ କ୍ୟାମେରାଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ, କିନ୍ତୁ ଆମର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ମୁଁ ଏଠି ଗୁଗଲ୍ କ୍ୟାମେରା ସର୍ଚ୍ଚ କରିଦେଉଛି। ତ GL Google camera ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କରିଛି, ତ ଗୁଗଲରେ କୌଣସି ବି କ୍ୟାମେରା ନାହିଁ। ତ ଆପଣମାନେ ଦେଖିପାରୁଥିବେ ଜି ବୋର୍ଡ଼ କ୍ୟାମେରା, ସେ ଗୋଟେ ଅଲଗା କ୍ୟାମେରା, କିନ୍ତୁ ଗୁଗଲ୍ କ୍ୟାମେରା ହେଉଛି ଏଇଟା, ଯେଉଁଟା ଗୁଗଲ୍ ମୋବାଇଲରେ ହିଁ ଆସିଥାଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଗୋଟିଏ କ୍ୟାମେରା, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିକ୍ଚରକୁ ମାନେ ବହୁତ ଭଲ କରିବା ପାଇଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ସବୁ କିଛି ମିଳିଯିବ। ତ ସେଟିଂ ଗଲା ପରେ ଆପଣମାନଙ୍କୁ ସବୁ କିଛି ଏଇଠି ମିଳିଯିବ, ତ ଆପଣ ସେଟିଂ କରିପାରିବେ। ତ ଏଇଠି ଦେଖିପାରୁଥିବେ ଲେନ୍ସ ବ୍ଲର୍ ଗୋଟେ ଅପସନ୍ ଅଛି। ତ ଏଇ ଲେନ୍ସ ବ୍ଲର୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଦେଖିପାରୁଥିବେ ଲେନ୍ସ ବ୍ଲର୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଗୋଟିଏ ଅବଜେକ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ତ ଆପଣ ବ୍ୟାକଗ୍ରାଉଣ୍ଡ ପୁରା ବ୍ଲର୍ ହେଇଯିବ। ତ ଆପଣମାନଙ୍କୁ ଫଟୋ ତ ଆପଣମାନଙ୍କୁ କିଛି ଦେଖାଇଦେଲି। ତ ସେକେଣ୍ଡରେ ଯିବା ଆମର ସେକେଣ୍ଡ ଆପ୍ଲିକେସନକୁ। ତ ସେକେଣ୍ଡ ଆପ୍ଲିକେସନ୍ ତ ବହୁତ ବଢ଼ିଆ ଆପ୍ଲିକେସନ୍, ତାର ନାଁ ହେଉଛି ବ୍ଲାକ୍ ସ୍କ୍ରିନ୍। ତ ଫ୍ରେଣ୍ଡସ୍, ବ୍ଲାକ୍ ସ୍କ୍ରିନ୍ ମଧ୍ୟ ଏଇଟା ଆପଣଙ୍କୁ ବହୁତ ୟୁଜଫୁଲ୍ କରିବ। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଆପ୍ଲିକେସନଟି। ତ ଏହାର କାମ କ'ଣ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ସପୋଜ ଧରାଯାଉ ଆପଣମାନେ ଯେକୌଣସି ବାଇକ୍ରେ ଯାଉଛନ୍ତି କିମ୍ବା ଯେଉଁଠି ବି ଯାଉଛନ୍ତି କିମ୍ବା ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ତ ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ରୁ ଆପଣ ଖାଲି ସଙ୍ଗ୍ ବାଜିଥାଉ, ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ନ ବାଜିଥାଉ। ତ ଫ୍ରେଣ୍ଡସ୍, ୟା ଜରିଆରେ ଆପଣ ୟୁଟ୍ୟୁବ୍ରୁ ସଙ୍ଗ୍ ଶୁଣିପାରିବେ କିମ୍ବା ସବୁକିଛି ଶୁଣିପାରିବେ। ତ କିପରି ଶୁଣିବେ? ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଆପଣଙ୍କୁ ଆପ୍ଲିକେସନଟାକୁ ଓପନ୍ କରିବାର ଅଛି। ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମନେ ଦେଖାଯାଉଥିବ ଡିଜେବଲ୍ ଅଛି, ତ ୟାକୁ ଏନେବଲ୍ କରିଦେବାର ଅଛି। ତ ଏନେବଲ୍ କରିଦେବା, ତ ଗୋ ୟୁଟ୍ୟୁବ୍ରେ ଏଇଠି ଯାଇକି ଆପଣ ତାକୁ ସବୁ ପରମିସନ୍ ଦେଇଦିଅନ୍ତୁ। ତ ତାପରେ ଯେତେବେଳେ ଆପଣ ସ୍କ୍ରିନ୍ ଉପରେ ହାତ ଦେବେ, ତ ଆପଣ ଯେତେବେଳେ ସ୍କ୍ରିନ୍ ଉପରେ ହାତ ଦେବେ, ତ ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ହେଇଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ତ ଦେଖିପାରୁଥିବେ ଏଇଠି ବ୍ଲାକ୍ ସ୍କ୍ରିନ୍ ଏନେବଲ୍ କରିଦେଇଛି। ଏନେବଲ୍ କରିସାରିଲା ପରେ ତ ଯେତେବେଳେ ବି ଆପଣ ୟୁଟ୍ୟୁବ୍ ଚଲାଉଥିବେ କିମ୍ବା ଯାହା ବି କିଛି ଚଲାଉଥିବେ, ସପୋଜ ଧରାଯାଉ ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ତ ୟୁଟ୍ୟୁବ୍ ଚଲାନ୍ତୁ, ଯାହା ବି ଚଲାନ୍ତୁ, ତ ଆପଣ ଏଇଠି ସବୁକିଛି ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ୟୁଟ୍ୟୁବ୍ ଗଲା ପରେ ମୋ ଭିଡ଼ିଓକୁ ଯାଇ ମୁଁ ଆପଣମାନଙ୍କୁ ସବୁକିଛି ଦେଖାଇ ଦେଉଛି। ତ ମାଇ ଭିଡ଼ିଓ ଗଲା ପରେ ତ ଆପଣମାନେ ଏଇଠି ଦେଖିପାରୁଥିବେ, ମାଇ ଭିଡ଼ିଓ ଗଲା ପରେ ତ ଦେଖିପାରୁଥିବେ ଏବେ ବି ରିସେଣ୍ଟଲି ଉପରେ ଅପଲୋଡ଼ କରିଛି। ତ ଯେତେବେଳେ ଆପଣ ସ୍କ୍ରିନ୍ ଉପରେ ହାତ ଦେଇଦେବେ, ଆପଣ ଯେଉଁ ସେନ୍ସର ଅଛି, ତ ଦେଖିପାରୁଥିବେ ସେନ୍ସର ଉପରେ ଯେତେବେଳେ ମୁଁ ହାତ ଦେଇଥିଲି, ମୋ ସ୍କ୍ରିନ୍ଟି ଟିକେ ଅଫ୍ ହେଇଗଲା ବେଳେ ଆପଣଙ୍କୁ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତ ସାଉଣ୍ଡ ମଧ୍ୟ ଆପଣଙ୍କୁ କିଛି ଶୁଣିପାରୁଥିବେ। ତ ଆପଣ ଯେତିକିବେଳେ ବି ୟୁଟ୍ୟୁବରେ ଗୀତ ଶୁଣୁଛନ୍ତି କିମ୍ବା ଭିଡ଼ିଓ ଦେଖୁଛନ୍ତି, ଆପଣ ଚାହୁଁଛନ୍ତି ଖାଲି ସେଇ ସଙ୍ଗକୁ ଶୁଣିବେ, ତ ଏଇ ଆପ୍ଲିକେସନଟାକୁ ଏନେବଲ୍ କରି ଆପଣ ତାପରେ ନଉଟେଇକି ମୋବାଇଲଟାକୁ ରଖିଦିଅନ୍ତୁ ସ୍କ୍ରିନ୍ଟା ତଳକୁ ଦେଇକି। ତ ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ପୁରା ହେଇଯିବ, ସ୍କ୍ରିନ୍ ତ ଲକ୍ ହେଇଯିବ, କିନ୍ତୁ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍, ଗୀତ ସବୁକିଛି ବାଜୁଥିବ। ତ ଯିବା ଆମର ଥାର୍ଡ଼ ନମ୍ବର ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ଯେଉଁମାନଙ୍କର ଆପଣମାନଙ୍କର ରେକମେଣ୍ଡ ଥିଲା। ତ ଆପ୍ଲିକେସନ୍ ହେଉଛି, ତ ଆପଣମାନେ କହୁଥିଲେ ମୁଁ କେଉଁଠି ଆପ୍ଲିକେସନ୍ ସବୁ ଖୋଜୁଛି, ମାନେ ମୋଡ଼ ଆପ୍ଲିକେସନ୍ ସବୁ କେଉଁଠୁ ଆଣୁଛି। ୟାର ନାଁ ହେଉଛି ହ୍ୟାପି ମୋଡ଼। ତ ମେନ୍ ହେଉଛି ଭିଡ଼ିଓର ବନେଇବା ରହସ୍ୟ ହେଉଛି, ମେନ୍ ହେଉଛି ଏଇଟା। ତ ୟାର ନାଁ ହେଉଛି ହ୍ୟାପି ମୋଡ଼। ତ ଆପଣମାନେ ଜାଣିଥିବେ ହ୍ୟାପି ମୋଡ଼ କ'ଣ, ପ୍ରାୟତଃ ଆପଣମାନେ କିଛି ଜାଣିଥିବେ, କିନ୍ତୁ ବହୁତ ଭାଇମାନେ ଆପଣ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏହା ହେଉଛି ଗୋଟେ ଆପ୍ଲିକେସନ୍ ଯେଉଁଟାକୁ ଯେକୌଣସି ଆପ୍ଲିକେସନ୍, ହ୍ୟାକିଂ ଆପ୍ଲିକେସନ୍ ଯେଉଁ ଆପଣ କହିପାରିବେ, ମୋଡ଼ ଆପ୍ଲିକେସନ୍, କିମ୍ବା ଯଦି ଆପଣ କିଛି ବି 8 ବଲ୍ ପୁଲ୍ ଅନଲିମିଟେଡ଼ କଏନ୍ କିମ୍ବା ଯାହା ବି କିଛି ଅନଲିମିଟେଡ଼ କଏନ୍, ଅନଲିମିଟେଡ଼ ଇଏ ସ୍ପିନ୍ ପିନ୍, ଆପଣ ଯାହା ବି ଯଦି ଗେମ୍ ଚାହୁଁଛନ୍ତି, ୟା ଜରିଆରେ ଆପଣ କରିପାରିବେ। ତ ହ୍ୟାପି ମୋଡ଼ ଆପ୍ଲିକେସନ୍କୁ ଆପଣ ଯେତେବେଳେ ଓପନ୍ କରିଦେବେ, ତ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ 100% ହ୍ୟାକିଂ ମୋଡ଼। ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ ସବୁ ଡେଲି ରିସେଣ୍ଟଲି ଡେଲି ଅପଡ଼େଟ୍, ଯେଉଁମାନେ ହ୍ୟାକିଂ କରି ସବୁ ଛାଡ଼ୁଛନ୍ତି, ଯେଉଁମାନେ ସବୁ ଲୋକ ଅଛନ୍ତି, ଯେଉଁମାନେ ମୋଡ଼ କରି ସବୁ ଛାଡ଼ୁଛନ୍ତି। ତ ମୋଡ଼ କ'ଣ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେକୌଣସି ଗୋଟେ ଗେମ୍କୁ ମୋଡ଼ କରିବା ମାନେ ତାର ଯଦି ସ୍ପିନ୍ ଥାଏ ଅନଲିମିଟେଡ଼, ଯଦି ମାନେ ଥାଏ, ଯଦି ତାର ସ୍ପିନ୍ 10ଟା ସ୍ପିନ୍ ଥାଏ, ସେଟାକୁ ଅନଲିମିଟେଡ଼ କରିବା, ତାହାକୁ କୁହାଯାଏ ମୋଡ଼। ତ ସିମ୍ପଲରେ ମୁଁ ଆପଣଙ୍କୁ ଖାଲି ବୁଝେଇଦେଲି। ତ କ୍ଲାସ୍ ଅଫ୍ ଦେଖିପାରୁଥିବେ, କ୍ଲାସ୍ ଅଫ୍ ରୟାଲ୍ ମୋଡ଼ ଅଛି, ତ କ୍ଲାସ୍ ଅଫ୍ କ୍ଲାନ୍ସ ମୋଡ଼ ଅଛି। ତ ଆପଣଙ୍କୁ ବହୁତ ସାରା ମୋଡ଼ କିଛି ମିଳିଯିବ। ତ ଏଇଠି ରାଇଡ଼ର ଦେଖିପାରୁଥିବେ, ବାଇକ୍ ଷ୍ଟଣ୍ଟ ତ ଏଇଠି ମିଳିପାରୁଥିବ। ତ ଏ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଯଦି ଆପଣ ଚାହୁଁଛନ୍ତି ମୋଡ଼ ଅରିଜିନାଲ୍ ଭର୍ଜନରେ ଡାଉନଲୋଡ଼ କରିବା, ଯେଉଁଟା ପ୍ଲେ ଷ୍ଟୋରରେ ମିଳେ ଯେଉଁଭଳି, ତ ଏଇଠି ଅରିଜିନାଲ୍ ମୋଡ଼୍ ଆପଣ ଯାଆନ୍ତୁ। ଅରିଜିନାଲ୍ ମୋଡ଼ରେ ଗଲା ପରେ ଆପଣ ମଧ୍ୟ ଅରିଜିନାଲ୍ ମୋଡ଼ରେ ଡାଉନଲୋଡ଼ କରିପାରିବେ। ତ ସେଇ ଗେମ୍ ତ ପ୍ରାୟ ଆପଣ ଖେଳିଥିବେ। ତ ଆପଣଙ୍କୁ ବହୁତ ସାରା ଗେମ୍ ମିଳିଯିବ, ଯାହାଫଳରେ ଆପଣ ଏଇଠି ଡାଉନଲୋଡ଼ କରନ୍ତୁ। ତ ଏଇଠି ସବୁକିଛି ୟୁଜ୍ କରିପାରିବେ। ଯଦି ଆପଣ କିଛି ବି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଏଇଠି ଗେମ୍କୁ, ତ ଏଇଠି ଗେମ୍ ଉପରେ ଏଇଠି ଦେଖିପାରୁଥିବେ, ସର୍ଚ୍ଚ କରିଦେବେ 8 ବଲ୍ ପୁଲ୍। ଦେଖିପାରୁଥିବେ, 8 ବଲ୍ ପୁଲ୍ କେହି ବି ଅପଲୋଡ଼ କରିନାହାନ୍ତି। ତ ଆପଣମାନେ ଚାହିଁଲେ ଏଇଠି ମାନେ ସର୍ଚ୍ଚ କରି ଏଇଠି ସବୁକିଛି କରିପାରିବେ। ତ ଆପଣମାନେ ନିହାତି ସବୁକିଛି ଗେମ୍ ଆପଣ ଖେଳୁଥିବେ। ତ ଏଇଠି ନିଶ୍ଚୟ ଏ ଆପ୍ଲିକେସନ୍ର ଥରେ ଡାଉନଲୋଡ଼ କରନ୍ତୁ। ତ ଦେଖିପାରୁଥିବେ, ଏଇଠି ଗୋଟେ VPN ମଧ୍ୟ ଅଛି। ଆପ୍ଲିକେସନ୍ରେ VPN ମଧ୍ୟ ଥାଏ। ତ ଆପଣମାନେ ଜାଣିଥିବେ, ସର୍ଭରରେ ସବୁ VPN ଚଲାଯାଏ, ସବୁ ଅନ୍ୟ ଅନ୍ୟ ବ୍ରାଉଜରକୁ ଇଏ କରାଯାଏ କିମ୍ବା ଯେଉଁଟା ହ୍ୟାକିଂ ବ୍ରାଉଜର ସବୁ ଇଏ କରାଯାଏ। ତ ଆପଣମାନେ VPN change କରି ମଧ୍ୟ କିଛି କରିପାରିବେ। ସେଗୁଡ଼ାକର ମୋଡ଼ ଅଛି। ତ ଏଇ VPNଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ଏଠି ଆପଣ ଫ୍ରିରେ ଡାଉନଲୋଡ଼ କରିପାରିବେ। ତ ଏଠି ନ୍ୟୁ ଆପ୍ଲିକେସନ୍ କଲା ପରେ ତ ନ୍ୟୁରେ ଦେଖିପାରୁଥିବେ ସବୁ, ଆଜି ଦେଖିପାରୁଥିବେ ରେକମେଣ୍ଡେଡ଼ ନ୍ୟୁ ମୋଡ଼୍ସ, ଦେଖିପାରୁଥିବେ ନୂଆ ନୂଆ ମୋଡ଼ ସବୁ କିଏ ଅପଲୋଡ଼ କରିଛି। ତ ଆପଣମାନେ ଏଇଠି ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ହେଇଥିଲା ତିନିଟା ଜବରଦସ୍ତ ଆପ୍ଲିକେସନ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ସେୟାର କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ପାରୁଛନ୍ତି, ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଡେଲି ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ତିନିଟା ଭିଡ଼ିଓ। ତ ଆପଣମାନଙ୍କୁ କିପରି ଲାଗିଲା, ତ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜବରଦସ୍ତ ଆପ୍ଲିକେସନ୍ ସହ ନେଇକି ଆସିମି। ତ ସେଥିପର୍ଯ୍ୟନ୍ତ ରହୁଛି, ବାବା, ଟେକ୍ କେୟାର।